ଦହି ଯାହା ଖାଇବେ ପ୍ରଭୁ ମହାବୈ ସେବକ। ସେଥିପାଇଁ ଗୋଟେ ସେବକକୁ ତାଙ୍କୁ ଖଞ୍ଜିଛନ୍ତି। ତେଣୁ କିଏ ଫୁଲ ଦେବ ଦୟଣାମାଳି ସେବକ, କିଏ ଫୁଲ ଦେବା ବିବିଧ ପ୍ରକାର ସୁଗନ୍ଧ ପତ୍ର ଦୟଣାମାଳି ସେବକ। ମା ବାଟମଙ୍ଗଳାଙ୍କର ଅତି ନିକଟରୁ ମାଙ୍କର ମୁଖକୁ ଆମେ ଦର୍ଶନ କରୁଛେ। ମୁଖାରବିନ୍ଦ, ମାଙ୍କର ନେତ୍ର, ମାଙ୍କର ସ୍ମିତହାସ୍ୟ ଅଧର, ମାଙ୍କର ଯେଉଁ କୃପା ଦୃଷ୍ଟି, ଇଏ କୁହାଯାଏ ଭଗବତୀଙ୍କର କୃପା ଦୃଷ୍ଟି। ମଥା ଉପରେ ଗୋଟିଏ ଚିତା ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ ଏ ସୁବର୍ଣ୍ଣର, ସୁବର୍ଣ୍ଣ ଖଚିତ ଏବଂ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଗୋଟିଏ ପଥର ଖଚିତ ଗୋଟିଏ ସ୍ୱତନ୍ତ୍ର ଭାବରେ ମଥା ଉପରେ ମା ପିନ୍ଧିଲେ ଏବଂ ନାକରେ ଗୁଣା ସୁବର୍ଣ୍ଣର। କାରଣ ପ୍ରତ୍ୟହ ସୁବର୍ଣ୍ଣ ଅଳଙ୍କାର ମାଙ୍କର କର୍ଣ୍ଣକୁଣ୍ଡଳ, କାନଫୁଲ, ନାକଫୁଲ, ମସ୍ତକରେ ଚିତା ବା ଟିପା, ଏସବୁ ସୁବର୍ଣ୍ଣ ଅଳଙ୍କାର। ମାଙ୍କର ଆସ୍ଥାନ ଦେଖୁଛନ୍ତି ରୂପାର, ରୂପା ଛାଉଣି ନାଇଁ, ରୂପାର ଛାଉଣି। ସେ ରୂପାର ଛାଉଣି ଭିତରେ ସିଂହାସନ ଉପରେ ମା ବିବିଧ ପ୍ରକାର ତାଙ୍କର ସୁବର୍ଣ୍ଣ ଅଳଙ୍କାର ସଜ୍ଜିତ ହିଁ ମା ତାଙ୍କର ପ୍ରତ୍ୟହ ପ୍ରତିଦିନ ବସିଥାନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ଆଜି ଦୁଧ ମେଲାଣର ସେବକ ହେଉଛନ୍ତି ସରଜାତ ଦୁଗ୍ଧଜାତୀୟ ଦ୍ରବ୍ୟ ଯିଏ ଦିଅନ୍ତି ମହାପ୍ରଭୁଙ୍କୁ, ମହାବୋଇ ସେବକ ତାଙ୍କର। କାରଣ ସେବକ ଦୈନିକ ଠାକୁରମାନଙ୍କର ଯେତେବେଳେ ଦେଖିବେ ଏ ମହାବୋଇ ସେବକ ଅବକାଶ ମହାପ୍ରଭୁଙ୍କର ଇଏ ଅବକାଶ ପୂଜା ଠା ସମୟରେ ତିନି ଓଳି ତାଙ୍କର ଦହି ଦେଇଥାନ୍ତି। ପ୍ରଭୁଙ୍କର ଆବଶ୍ୟକ ହୁଏ ତିନି ଓଳି ଦହି। ଆପଣ କହିବେ ଦହି କ'ଣ ହେବ ସକାଳୁ ସକାଳୁ? ମୁଖ ପଖାଳ ଦହି, ମୁଖ ପଖାଳ ପଢ଼ିଆରୀଙ୍କ ଜିମା ଦିଅନ୍ତି। ମଦନମୋହନଙ୍କ ଅବକାଶ ସମୟରେ ଗୋଟିଏ ଓଳି ଦହି, ଦକ୍ଷିଣୀ ଘରେ ମଧ୍ୟ ଦହିର ଆବଶ୍ୟକତା ହେଇଥାଏ, ସେଠି ବି ମଧ୍ୟ ବିଜୟ ପ୍ରତିମା ଅଛନ୍ତି ନା। ତେଣୁ ଦିନ ତମାମ ସମସ୍ତ ପର୍ବଯାତ୍ରା ନିମନ୍ତେ ଯାହା ଆବଶ୍ୟକ ହୁଏ ଦୁଧ, ଦହି, ସର, ଲବଣୀ ଇତ୍ୟାଦିକୁ ରୋଷକୁ ଯୋଗେଇ ତାର ପ୍ରାପ୍ୟ ଗ୍ରହଣ କରିଥାନ୍ତି ମହାବୈ ସେବକମାନେ। କିନ୍ତୁ ଦୈନିକ ନୀତି ମଧ୍ୟରେ ଚାରି ଓଳି ଦହି ଯୋଗେଇଥାନ୍ତି। ଚାରି ଓଳି ଦହି ନିଶ୍ଚିତ ଭାବରେ ଯୋଗେଇଥାନ୍ତି ମହାବୋଇ ସେବକମାନେ। ତେଣୁ ମହାବୋଇ ସେବକଙ୍କର ତା ଛଡ଼ା ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ, ଠାକୁରଙ୍କର ଯେଉଁ ଦୁଗ୍ଧ ମେଲାଣ ଯାତ୍ରା ଆମେ କହୁଛେ, ଆଜିର ଜଗନ୍ନାଥ ବଲ୍ଲଭ ମଠକୁ ଚଳନ୍ତି ପ୍ରତିମା ବିଜେ କରିବା ପରେ ଆଜି ମହାବୋଇ ସେବକ ସରଘର ଠାରୁ, ସରଘର ଗୋଟିଏ ଅଛି ମହାପ୍ରଭୁଙ୍କର, ବିଡ଼ିଆ ଘର ଅଛି ଶ୍ରୀମନ୍ଦିରରେ, ସରଘର ଅଛି। ସେଇ ସରଘରୁ ଶିକା ବାହୁଙ୍ଗି, ଯେମିତି ଗୋପାଳ ପୁଅ ଦହି କ୍ଷୀର ଭାର ନେଇକି ଯାଆନ୍ତି, ଆଜି ମହାବୋଇ ସେବକ ସେ ଗୋପାଳ ପୁଅ ବେଶ ହେବେ, ଗୋପାଳ ପୁଅ ବେଶ ହେବେ ଏବଂ ଶିକା ବାହୁଙ୍ଗି ଘଡ଼ି ଧରି ମୁହଁରେ ତାଙ୍କର ବାଘ ମୁହାଁ ବାନ୍ଧିଥିବେ। ଆଜି ବି ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ଦିବ୍ୟ ଦର୍ଶନ, ଏ ପଟୁଆର, ଏ ଯାତ୍ରା ଆପଣ ନିଶ୍ଚିତ ଦେଖିବେ। କେମିତି ମହାବୋଇ ସେବକ ବସ୍ତ୍ର ପିନ୍ଧି ଶିକା ଧରିକି ଯିବେ, ଯେଉଁ କୁହାଯାଏ ବାଉଙ୍ଗି ଘଡ଼ି ଧରିକି ଯିବେ, ବାଘ ମୁହାଁ ବାନ୍ଧିଥିବେ। ତେଣୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଗାଈ ଦୁହିଁବେ। ଅର୍ଦ୍ଧେକ ଦୁଧ ଠାକୁରଙ୍କୁ ଭୋଗ ନିମିତ୍ତ ଦେବେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୁଗ୍ଧକୁ ଫୁଟିଆ ହେବ। ଅର୍ଥାତ୍ ମେଲଣ ସରିବା ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି ନାଇଁ। ତେଣୁ ମେଲଣ, ଦୁଗ୍ଧ ମେଲାଣ, କ୍ଷୀରକୁ ବା ଦୁଧକୁ ମହାବୋଇ ସେବକ ସରଘରଟାରେ ଦହି ବସାନ୍ତି। କାହିଁକି ଦହି ବସେଇବେ? ଆହା ଦେଖନ୍ତୁ, ଯେଉଁ ଘୋଡ଼ କଥା କହୁଥିଲେ, ପ୍ରଭୁଙ୍କର ପତିତପାବନ ଦେବଙ୍କର ଘୋଡ଼ କେତେ ସୁନ୍ଦର। ଇଏ ଘୋଡ଼ ଧଳା ଘୋଡ଼ରେ କଳା ଟିପା ଟିପା ପଡ଼ିଛି। ଏ ଘୋଡ଼ଟି ପିନ୍ଧିଦେବେ ଯେତେବେଳେ ମହାପ୍ରଭୁ, ଯେତେ ଘୋଡ଼ ପିନ୍ଧନ୍ତି ମହାପ୍ରଭୁ, ସବୁ ଘୋଡ଼ ତ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଗଲେ ସୁନ୍ଦର ଦିଶିବେ। ତେଣୁ ବିଶେଷ ଭାବରେ ଧଳା ଘୋଡ଼ଟି ଲାଗିଗଲେ ଆପଣ ଦେଖିବେ, ବର୍ତ୍ତମାନ ଲାଗି କରୁ ପିନ୍ଧୁଛନ୍ତି, ଘୋଡ଼ ଲାଗି ଚାଲିଛି। ଏ ଘୋଡ଼ ଲାଗି ବେଶ କେବଳ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଠାରୁ ଆପଣ ସୌଭାଗ୍ୟ ଲାଭ କରନ୍ତି ପ୍ରଭୁଙ୍କର ଘୋଡ଼ ଲାଗି ଦର୍ଶନ କରିବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ। ଏ ଗୋଟିଏ ବେଶ ଦୀର୍ଘ ଦିନର ବେଶ, ଶ୍ରୀପଞ୍ଚମୀ ଯେଉଁ କୁହାଯାଏ ପୂର୍ବ ଦିନ। ତେଣୁ ସ୍ୱତନ୍ତ୍ର ଇଏ ବେଶ, ଘୋଡ଼ ଲାଗିର ବେଶ। ଦେଖନ୍ତୁ, ଘୋଡ଼ଟିଏ ପିନ୍ଧିଦେଲା ପରେ କଳା ଶ୍ରୀମୁଖ, କଳା କଳା ମୁହଁ, ଚିକଣ କଳାର ମୁହଁକୁ ଲାଲି ଅଧର, ନେତ୍ର ଯୁଗଳରେ ଶୁକ୍ଳ ରଙ୍ଗ, ଧଳାର ଗୋଲାକାର ବଡ଼ ବଡ଼ ଚକା ଆଖି, ପୁଣି ଘୋଡ଼ ଭିତରେ ମହାପ୍ରଭୁ ଅନେଇଛନ୍ତି, କି ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ, କି ସୁନ୍ଦର ଦିଶେ ଆହା ମୋ କଳା ଶ୍ରୀମୁଖ। ନାଇଁ, ଏଇ ବେଶ, ଏଇ ମୁହଁକୁ ଦେଖିକି ସମସ୍ତେ ସମସ୍ତଙ୍କର କଷ୍ଟକୁ ଦୂରେଇ ଦିଅନ୍ତି ବା ଦୂର ହେଇଯାଏ, ଦୂର ହେଇଯାଏ। ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର ଧୀରେ ଧୀରେ କରୁଛନ୍ତି। ତେଣୁ ଦୁଧ ମେଲାଣ ଯାତ୍ରା କଥା ଆମେ କହୁଥିଲେ, ସେଠି ଗାଈ ଦୁହିଁବେ, ମହାବୋଇ ସେବକ ଯିବେ, ଅର୍ଦ୍ଧେକ ଦୁଧ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ କରିବେ କିଏ? ଏକାକୀ ସେବକ ଭିତଚ୍ଛ ମହାପାତ୍ର ମହାଭାଗ। ଆଉ ଅର୍ଦ୍ଧେକ ଦୁଧ ଆସି ସରଘରେ ରହିବ। ସେ ସରଘରେ କାହିଁକି ରଖିବେ ନା ଦହି ବସେଇବେ। ଦହି କ'ଣ ହେବ ନା ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ମେକାପ ସରଘରଠାରୁ ସେ ଦହିକୁ ନେଇକି ଜୟବିଜୟ ଦ୍ୱାର ଉପର ପାବଛରେ କଦଳୀପତ୍ର ଉପରେ ରଖିଦିଅନ୍ତି। ସେଠାରୁ ସୁଆର ବଡ଼ୁ ଦହି ଘଡ଼ି କଦଳୀପତ୍ର ଘୋଡ଼େଇ ବେଢ଼ା ବୁଲିବା ନିମନ୍ତେ ଏଇ ସେବକ ହାତକୁ ବଢ଼େଇ ଦିଅନ୍ତି। ଏବଂ ଯେତେବେଳେ ଦହି ବେଢ଼ା ପରିକ୍ରମା କରିବେ, ଘଣ୍ଟ ଛତ କାହାଳି ସହ ମନ୍ଦିରକୁ ବେଢ଼ା ବୁଲିକି ପୁନରାୟ ଜୟବିଜୟ ଦ୍ୱାର ଉପରେ ଭିତର ବେଢ଼ା ସୁଆର ବଡ଼ୁ ହାତକୁ ଦିଏ ଏବଂ ସେ ତା ନେଇ ଭିତରେ ଲଗାନ୍ତି। ଗୋଟେ ଦହି ଦେଖନ୍ତୁ, ଦହି ବେଢ଼ା କରିବେ, ପାନ ବେଢ଼ା କରିବେ ପ୍ରଭୁଙ୍କର। ଇଏ ଶ୍ରୀମନ୍ଦିର ଇଏ। ତେଣୁ ମହାବୋଇ ସେବକ ଯେତେବେଳେ କହୁଛେ, ମହାବୋଇ ସେବକଙ୍କର ଆଜି ଯେଉଁ ନୀତି ତାଙ୍କର କରିବେ, ସେ ପ୍ରଭୁଙ୍କ ପାଇଁ ପ୍ରତିଦିନ ସେବା ରହିଛି। ବିଶେଷ ଭାବରେ ଦୁଧ ମେଲାଣ ଠାରୁ ଆରମ୍ଭ କରି ଆପଣ ଯେତେବେଳେ ଦେଖିବେ ଲବଣୀକ୍ଷା ନୀତି ହୁଏ ଶ୍ରୀମନ୍ଦିରରେ, ସେଠି ମହାବୋଇ ସେବକଙ୍କ ଭୂମିକା ଏବଂ ମହାବୋଇ ସେବକଙ୍କର ସ୍ତ୍ରୀ ଲୋକମାନେ ସେମାନଙ୍କର ଭୂମିକା ମଧ୍ୟ ରହିଥାଏ। ପ୍ରଭୁଙ୍କୁ ବନ୍ଦାପନା କରିବେ ଲବଣୀକ୍ଷା ମଣ୍ଡପରେ, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଏଇ ମହାବୋଇ ସେବକ ତାଙ୍କର ନୀତି ପର୍ବପର୍ବାଣୀ କରନ୍ତି। ଏବଂ ମହାବୋଇ ସେବକ ଯେତେବେଳେ କାଳୀୟ ଦଳନ ଏକାଦଶୀ ହୁଏ, ମଦନମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଲବଣୀକ୍ଷା କଥା କହୁଥିଲେ, ବିଜୟ ଭାବରେ ମହାବୀର ସେବକ ବାଟରୁ ପାଛଟି ନିୟତି ଯେଉଁ କଥା କହୁଥିଲେ। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ସର ଲବଣୀ ପନ୍ତି ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାବୋଇ ଘରର ବୋହୂମାନେ ପାରମ୍ପରିକ ବେଶ ମଧ୍ୟ ଖଣ୍ଡୁଆ ପାଟ ବସ୍ତ୍ର ପିନ୍ଧିଥାନ୍ତି ସେତେବେଳେ। ତେଣୁ ଶ୍ରୀମନ୍ଦିରର ଅନେକ ସେବକ ଥିଲେ ମଧ୍ୟ ମହାବୋଇ ସେବା ମଧ୍ୟ ରହିଥାଏ। ମହାବୋଇ ସେବକ ତାଙ୍କର ସମ୍ପନ୍ନ କରନ୍ତି। ଏବଂ ଯେତେବେଳେ ଦେଖିବେ ମହାବୋଇ ସେବକଙ୍କର ଆଉ ଗୋଟିଏ ସେବା, ଭଲ ସେବାଟିଏ ରହିଛି, ନନ୍ଦ ଉତ୍ସବ। ନନ୍ଦରାଜା ହୁଅନ୍ତି କି ଏକାକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ନନ୍ଦରାଜା ନାଇଁ, ସେ ନୀତି ବି ସେ ଦର୍ଶନ ବି ଆପଣ କରିଛନ୍ତି। ତେଣୁ ନନ୍ଦ ଉତ୍ସବ ଦିନ ମହାବୋଇ ସେବକ କ'ଣ ତାଙ୍କର ସେବା ରହିଥାଏ ନା ଭରତିଆ ଗୌଡ଼ିଆ ବେଶ। ସ୍ନାନବେଦୀରେ ନନ୍ଦବେଶୀ ଭିତରଚ୍ଛ ସେବକଙ୍କୁ ପୁତ୍ର ଜନ୍ମର ସମାଚାର ଦିଅନ୍ତି କିଏ? ଏଇ ମହାବୋଇ ସେବକ। ପ୍ରତ୍ୟେକ ମହାସ୍ନାନ ନୀତି ପାଇଁ ଆବଶ୍ୟକ, କାରଣ ପ୍ରଭୁଙ୍କର ମହାସ୍ନାନ ହୁଏ ନା, ବିଶେଷ ସ୍ନାନ, ସେ ମହାସ୍ନାନ ନୀତି ପାଇଁକି ଦହି ଆବଶ୍ୟକ, ମହାବୋଇ ସେବକ ଦେବେ। ତେଣୁ ଏଇ ଯେଉଁ ସେବା ମହାବୋଇ ସେବକ କାହିଁକି ତାଙ୍କ କଥା ପଡ଼ିଲା ନା ଆଜି ଦୁଧ ମେଲାଣ ଯାତ୍ରାଟି ହେଉଛି ଦୁଧ ମେଲାଣ। ତେଣୁ ଦୁଧ ମେଲାଣ ଯାତ୍ରାରେ ଦୁଗ୍ଧ ଦହି ସର ଲବଣୀ କିଏ ପ୍ରଭୁଙ୍କୁ ଯୋଗାନ୍ତି ନା ତାଙ୍କର ମହାବୋଇ ସେବକ।
ଏ ସେବକ ଶାଢ଼ୀ ବନ୍ଧା ଗୌଡ଼ ସେବକ ବୋଲି କୁହାଯାଏ। ଗୋପାଳ ପୁଅ ଗୌଡ଼ ସେବକ। ଏ ସେବା ତାଙ୍କର ପୁରା ପୁରୁଷାନୁକ୍ରମିକ ସେବା। ଇଏ ସାବାଳକ ହେଲେ ଶାଢ଼ୀ ବାନ୍ଧିକି କାର୍ଯ୍ୟ କରିବେ।